ବାଥରୁମ୍ ଭିତରେ ପଡ଼ିଥିଲା ସୁନ୍ଦରୀ ସ୍ତ୍ରୀର ଉଲଗ୍ନ ମୃତଦେହ। ଦେହରେ କପଡ଼ା ନଥିଲା, ଅନ୍ତବସ୍ତ୍ର ମଧ୍ୟ ବାହାର କରାଯାଇଥିଲା, କିନ୍ତୁ ସ୍ତ୍ରୀର ପାଟିରୁ ଧାର ଧାର ହେଇ ରକ୍ତ ବାହାରୁଥିଲା। ଏପଟେ ସ୍ୱାମୀ କିନ୍ତୁ ଧାଇଁ ଧାଇଁ ଯାଇ ଥାନାରେ ପହଞ୍ଚିଲା ଆଉ ପୋଲିସ ଆଗରେ କହିଦେଲା, ରେ ପୋଲିସ, ମୋ ସ୍ତ୍ରୀକୁ ମୁଁ ମାରିଦେଇଛି, ବାଥରୁମ୍ ଭିତରୁ ତାର ଶବକୁ ଉଠେଇ ଦେ। ବାସ୍, ଯାହାକୁ ଶୁଣି ପୋଲିସର ପ୍ୟାଣ୍ଟ ମଧ୍ୟ ସେତେବେଳେ ଓଦା ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ନଗମା। ନଗମା ଦେଖିବାକୁ ସୁନ୍ଦରୀ ଥିଲା। ସୁନ୍ଦରୀ ସ୍ତ୍ରୀ, ସୁନ୍ଦର ଚେହେରା ଆଉ ସୁନ୍ଦରୀ ସ୍ତ୍ରୀର ଗୋଲାପ କଢ଼ ଭଳି ଓଠ ଦେଖି ଦିନେ ସ୍ୱାମୀ ବି ଯେମିତି ପାଗଳ ହୋଇଯାଇଥିଲା। ଆଉ ଇଏ ହେଉଛି ସେହି ସ୍ୱାମୀ ଯାହାର ନାଁ ହେଉଛି ମେହରାଜ, ଯିଏକି ଦିନେ ସୁନ୍ଦରୀ ସ୍ତ୍ରୀର ପ୍ରେମରେ ପାଗଳ ଥିଲା, କିନ୍ତୁ ଆଜି ସେହି ପାଗଳାମି ପ୍ରତିଶୋଧରେ ବଦଳିଗଲା। ହଁ ଦର୍ଶକ ବନ୍ଧୁ, ମେହରାଜ ଆଉ ନଗମାର କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ସ୍ୱାମୀ ମେହରାଜ ନଗମାକୁ ଦେଖିବାକୁ ତାଙ୍କ ଘରକୁ ଯାଇଥିଲା। ଆଉ ପ୍ରଥମ ଦେଖାରେ ହିଁ ମେହରାଜ ନଗମାର ପ୍ରେମରେ ପଡ଼ିଯାଇଥିଲା ଆଉ କହିଥିଲା, ଯଦି ମୁଁ କାହାକୁ ନିଘା କରିବି ତାହେଲେ କେବଳ ନଗମାକୁ ହିଁ ନିଘା କରିବି। ତାହା ହିଁ ହେଲା। ପରିବାର ଲୋକଙ୍କ ଆୟୋଜନରେ ମେହରାଜ ଆଉ ନଗମାର ବିବାହ ଠିକ୍ ହୋଇଥିଲା। ଦୁହିଁଙ୍କ ବିବାହ ମଧ୍ୟ ଭଲସେ ଭଲସେ ସମ୍ପୂର୍ଣ୍ଣ ହୋଇଥିଲା। ଆଉ ସେହି ମେହରାଜ ନଗମାକୁ ସ୍ତ୍ରୀ ରୂପରେ ପାଇ ଯେମିତି ସବୁଠି ଅଧିକ ଖୁସି ମଧ୍ୟ ହୋଇଯାଇଥିଲା। ଏପଟେ ନଗମା ମଧ୍ୟ ତାକୁ ଏତେ ଭଲ ପାଉଥିବା ସ୍ୱାମୀଟେ ପାଇ ସେ ମଧ୍ୟ ବେଶ ଖୁସି ଥିଲା। ଦୁହିଁଙ୍କ ବୈବାହିକ ଜୀବନ ଏମିତି ହସ ଖୁସିରେ ବିତିବାରେ ଲାଗିଥିଲା। ଦେଖୁ ଦେଖୁ ନଗମା ଓ ମେହରାଜର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ କାହିଁକି କେଜାଣି ବିବାହର 6ରୁ 7 ବର୍ଷ ପରେ ମେହରାଜ ନଗମା ଥାଉ ଥାଉ ଅନ୍ୟ ଝିଅମାନଙ୍କ ସହିତ ପ୍ରେମ ସମ୍ପର୍କ ରଖିବାକୁ ଲାଗିଥିଲା, ଯାହାକୁ ନେଇ ନଗମା ମଧ୍ୟ ଧୀରେ ଧୀରେ ସ୍ୱାମୀ ଉପରେ ସନ୍ଦେହ କରିବାକୁ ଲାଗିଥିଲା। ଦିନକର ଘଟଣା, ନଗମା ସ୍ୱାମୀ ମେହରାଜକୁ ତାର ମୋବାଇଲର ପାସୱାର୍ଡ଼ ମାଗିଥିଲା, କିନ୍ତୁ ସ୍ୱାମୀ ମୋବାଇଲର ପାସୱାର୍ଡ଼ ଦେବା ପରିବର୍ତ୍ତେ ସିଧା ନଗମା ଉପରେ ରାଗରେ ଯେମିତି ଗରଗର ହୋଇଯାଇଥିଲା। ଏପଟେ ନଗମା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ ନଗମା ସେହିଦିନଠାରୁ କନଫର୍ମ ହୋଇଯାଇଥିଲା କି ମେହରାଜ ସତରେ କାହା ସହିତ ପ୍ରେମର ସମ୍ପର୍କରେ ଅଛି ବୋଲି। ଦର୍ଶକ ବନ୍ଧୁ, ଯେତେବେଳେ ସବୁଦିନ ନଗମା ତାର ସ୍ୱାମୀକୁ ମୋବାଇଲ ପାସୱାର୍ଡ଼ ମାଗିଥିଲା, ସେତେବେଳେ ସ୍ୱାମୀ ମେହରାଜ ସ୍ତ୍ରୀ ଉପରେ ଯେମିତି ବିଗିଡ଼ି ଯାଇଥିଲା। ଆଉ ଦିନେ ସ୍ତ୍ରୀ ନଗମାକୁ ମାରିବାକୁ ଉଦ୍ୟମ ମଧ୍ୟ କରିଥିଲା, କିନ୍ତୁ ପୋଲିସ ଦୁହିଁଙ୍କ ଭିତରେ ଆପୋଷ ବୁଝାମଣା କରି ମାମଲାକୁ ସମାଧାନ କରିଥିଲା। କିନ୍ତୁ ଗତ 5 ଦିନ ତଳେ ଯେତେବେଳେ ସ୍ତ୍ରୀ ପୁଣି ଥରେ ସ୍ୱାମୀକୁ ସକାଳୁ ଉଠୁ ଉଠୁ ମୋବାଇଲର ପାସୱାର୍ଡ଼ ମାଗିଥିଲା, ସେତେବେଳେ ମେହରାଜ ନଗମାକୁ ମାରି ମାରି ଶେଷରେ ତାର ତଣ୍ଟି ଚିପି ଜୀବନରୁ ମାରି ଦେଇଥିଲା ଆଉ ନଗମାର ଶବକୁ ଘରର ବାଥରୁମ୍ ଭିତରେ ଫୋପାଡ଼ି ଦେଇଥିଲା। ଏପଟେ ସ୍ୱାମୀ ସ୍ତ୍ରୀକୁ ମାରି ତରବର ହେଇ ଘରୁ ବାହାରି ଯାଇ ଆଲିଗଡ଼ରୁ ଦିଲ୍ଲୀ ଟ୍ରେନ୍ରେ ବସି ଦିଲ୍ଲୀ ଚାଲି ଯାଇଥିଲା। ଆଉ କିନ୍ତୁ ଦିଲ୍ଲୀରେ 2 ଦିନ ରହିଲା ପରେ କେଜାଣି କାହିଁକି ସ୍ୱାମୀ ମେହରାଜ ପୁଣି ଥରେ ନିଜ ସହରକୁ ଆସି ପାଖ ପୋଲିସ ଷ୍ଟେସନରେ ଯାଇ ପହଞ୍ଚାଇଥିଲା। ଆଉ ପୋଲିସ କିଛି ପଚାରିବା ଆଗରୁ ପୋଲିସକୁ ସିଧା ସିଧା କହିଦେଇଥିଲା, ମୋ ସ୍ତ୍ରୀକୁ ମାରି ମୁଁ ବାଥରୁମ୍ରେ ଫୋପାଡ଼ି ଦେଇଛି, ଆପଣ ଟିକେ ମୋ ସ୍ତ୍ରୀର ଶବକୁ ଉଦ୍ଧାର କରିନିଅନ୍ତୁ। ପରେ ପୋଲିସ ମଧ୍ୟ ଛାନିଆ ହୋଇଯାଇଥିଲା। ଆଉ ପରେ ସ୍ତ୍ରୀ ନଗମାର ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ କରିବାକୁ ପୋଲିସ ପଠାଇ ଦେଇଥିଲା। ଆଉ ଏପଟେ ସ୍ୱାମୀକୁ ଗିରଫ କରି ଆଲିଗଡ଼ ପୋଲିସ ସ୍ୱାମୀକୁ ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ଆଉ ଏମିତି ଏକ ଘଟଣା ଆଲିଗଡ଼ରେ ଘଟିଯାଇଥିବା ବେଳେ ସ୍ତ୍ରୀକୁ ମାରି ବାଥରୁମ୍ ଭିତରେ ଫୋପାଡ଼ି ସ୍ୱାମୀ ନିଜେ ପୋଲିସ ଥାନାରେ ଆତ୍ମସମର୍ପଣ କରିଥିବା ଘଟଣା ସବୁଠି ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଆ।